40,000 ମୋତେ କିଏ ଦେବ? ମାନେ ପଇସା ମାତ୍ର ହଜଉଛ ତମେ ଆହୁରି।
ରଖିଥିଲି, ନାହିଁ କହିଲେ ମୁଁ 40,000 କୋଉଠୁ ଆଣିକି ଦେବି?
40,000 ତୁ ଯୋଉଠି ରଖିଛୁ ସେଠିକି ଆଣିଦେ, ମତେ ଜଣା ନାହିଁ। ତମେ ଏତେ ବେଖାତର କି ମ?
କଣ ବେଖାତର? ଘର ଭିତରେ ରଖିବିନି କି?
ତାହେଲେ ଘର ଭିତରେ ଯୋଉଠି ପାରିଲେ ସେଠି ରଖିଦବ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଆଜି ଆମର ଗୋଟେ ଶୁଭ କାର୍ଯ୍ୟ ଗୋଟେ ହେବାକୁ ଯାଉଛି। ଆଉ ସେ ଶୁଭ କାର୍ଯ୍ୟ ପାଇଁ ଆମ ସ୍ୱାତୀକି ମଧ୍ୟ ମୁଁ ଜଣେଇନି। ମୁଁ ବାହାରକୁ ଗଲେ ଆପଣମାନଙ୍କ ସାଙ୍ଗରେ ମୁଁ କଥା ହେଉଛି।
ଲାଗି ଆଜିର blog.
Yes madam, good morning. ତ ଚାଲନ୍ତୁ ଆଉ
ହଁ, ରୋ ରୋ ରୋ। ଆଉ କାଲି ଯୋଉ ଆମ ଦ୍ୱାରା ଗୋଟେ ମିଷ୍ଟେକ୍ ହେଇଯାଇଥିଲା, ମୁଁ ଆପଣମାନଙ୍କୁ ସେ ଅଫର ବିଷୟରେ କହିଦେଇଥିଲି। ମାନେ ଆମର ଯୋଉ 25 ଜାନୁଆରୀରେ ଭିଡ଼ିଓଟେ ପୋଷ୍ଟ ହେଉଛି, 26 ମାନେ ରିପବ୍ଲିକ ଡେ ପାଇଁ ଆମର ଯୋଉ ଭିଡ଼ିଓଟେ ପୋଷ୍ଟ ହେଉଛି ବା ଅପଲୋଡ ହେଉଛି, ସେଇଟା ଆପଣମାନେ କୋଉଥିରେ ମାନେ ଆମକୁ ଦେବେ, ସେଇଟା ତ ଆମେ ମାନେ କହିନୁ, ଭୁଲ କରିଦେଇଛୁ। ଯୋଉଟାକି ଆମର ନମ୍ବର ହେଉଛି 9668664862। ଆଉ ଥରେ କହିଦେଉଛି, 9668664862। ଏଇ ନମ୍ବରରେ ଆପଣମାନେ ଯେଉଁମାନେ ବି ଯେତେ ଜଣ ବି ଯାହାକୁ ଯାହାକୁ ସେୟାର କରିଛନ୍ତି, ଆପଣମାନେ ଆମକୁ ସ୍କ୍ରିନସଟ୍ ଏଇ ନମ୍ବରରେ ହିଁ, ହ୍ୱାଟ୍ସଆପ୍ ନମ୍ବରରେ ଆମକୁ ସେଣ୍ଡ କରିବେ।
ତଳେ ବି ମେନସନ୍ କରାଯାଇଛି, ଦେଖନ୍ତୁ।
ହଁ, ଆଉ ଆପଣମାନେ ସେଣ୍ଡ କରିବା ଦ୍ୱାରା ଆମେ ତାଇରୁ ତିନି ଜଣଙ୍କୁ ଚଏସ୍ କରିବୁ, ଯିଏକି ଅଧିକା ମାତ୍ରାରେ ସେୟାର କରିଥିବେ, ମାନେ ବହୁତ ସେୟାର କରିଥିବେ, ସେଇ ତିନି ଜଣଙ୍କୁ ଆମେ ବାଛିବୁ। ଯେଉଁ ଗିଫ୍ଟ ଯେଉଁଟାକି ଆମେ ଆପଣମାନଙ୍କ ଘରକୁ ପଠେଇବୁ, ଆଉ ଆପଣମାନେ ସେଟାକୁ ଅନବକ୍ସିଂ କଲା ଟାଇମ୍ରେ ଭିଡ଼ିଓ କରିବେ। ଭିଡ଼ିଓ କଲା ପରେ ପୁଣି ଥରେ ସେଇ ହ୍ୱାଟ୍ସଆପ୍ ନମ୍ବରରେ ହିଁ ପଠେଇବେ। ସେଇ ଭିଡ଼ିଓଟିକୁ ଆମେ ପୁଣି ସମସ୍ତଙ୍କ ଆଗରେ ପବ୍ଲିଶ କରିବୁ।
ଚାଲନ୍ତୁ, ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା।
କୁଆଡ଼େ ଯିବ ବାହାରିଛ ତମେ?
ନାଇଁ, ଯିବି, ଗୋଟେ କାମ ଅଛି, ଆସିଲା ପରେ କହିବି ତୁମକୁ, ହେଲା?
କି କାମ?
ତ ସାଙ୍ଗମାନେ, ଚାଲନ୍ତୁ ଯିବା ଏବେ।
ଏମିତି କହୁନ,
ନା, ଆସିଲେ କହିବି ତ ତୁମକୁ। କାହିଁକି ତରତରି ଆଣି କୁକୁଡ଼ା ଖାଇ। ତ ସାଙ୍ଗମାନେ, ମୁଁ ଏବେ ଯାଉଛି ମାର୍କେଟ, ତାପରେ କ'ଣ ହେଉଛି ଚାଲନ୍ତୁ ଦେଖିବା। ମାନେ ଫାଇନାଲି ମୁଇଁ ପଳେଇ ଆସିଲି ମାର୍କେଟକୁ। ଆଉ ଆସୁ ଆସୁ ଗଣେଶ ବି ମିଶିଗଲାଣି। ଏଟିଏମ୍କୁ ମୁଁ ଏବେ ଯିବି ଆଉ ପଇସା ଟିକେ ଉଠେଇବାର ଅଛି, ଗୋଟେ 40-50 ହଜାର ଟଙ୍କା। ପରେ ଆପଣମାନଙ୍କୁ ମୁଁ କହୁଛି ମୁଁ କ'ଣ ପାଇଁ ପଇସା ଉଠେଇଲି, କ'ଣ ଆପଣମାନଙ୍କୁ ମୁଁ କହୁଛି। ଚାଲନ୍ତୁ, ଏବେ ଯିବା ଏଟିଏମ୍କୁ, ପଇସା ଟିକେ ଉଠେଇକି ଆସିବା। ସାଙ୍ଗମାନେ, ମୁଁ ପଇସା ପତ୍ର ଏବେ ଉଠେଇଦେଲି। ଏବେ ଘରକୁ ଯିବି ଏବେ। ଆଉ ଘରକୁ ଯିବା, ତାପରେ ଆପଣଙ୍କ ସାଙ୍ଗରେ ମୁଁ କଥା ହେଉଛି, କ'ଣ ହେଉଛି କ'ଣ ନାହିଁ। ଚାଲନ୍ତୁ ଏବେ ଦେଖିବା।
କେତେ ଉଠେଇଲ ନା ସଡନଲି ଏତେ ପଇସା ଉଠେଇଲ?
ନାଇଁ ରେ, ଏଇ ଗୋଟେ 40,000 ଉଠେଇଲି, ଆଉ ଗୋଟେ 10,000 20,000 ଦରକାର ଥିଲା ଯେ ଆଉ ହେଲା ନାହିଁ।
ଆଉ ଦରକାର?
ହଇ।
ଏତେ ପଇସା ଉଠେଇ କ'ଣ ଏମିତି ସଡନଲି?
ନାଇଁ, ଗୋଟେ କାମ ଅଛି, କାମ ହେଲା ପରେ କହିବି। ଭାଉଜ କହିଲେ କହିନି ରେ। ତ ସାଙ୍ଗମାନେ, ଚାଲନ୍ତୁ ଏବେ ଯିବା ଘରକୁ, ତାପରେ ଆଉ ଥରେ ମାର୍କେଟ ବି ଆସିବାର ଅଛି, ଆହୁରି ଟିକେ କାମ ଅଛି। ମୁଁ ଆକ୍ଚୁଆଲି କ'ଣ ନେବାର ଅଛି ତ ମୁଁ ଜାଣିନି, ସେଥିପାଇଁ ପଳା ଆସିଲି। ପଇସାଟା ଫାଷ୍ଟ ରଖିଦେବା, ତାପରେ ପଳା ଆସିବା। ଫାଇନାଲି ମୁଁ ପଳା ଆସିଲି ଆମ ଘର ପାଖକୁ। ଚାଲନ୍ତୁ ଘରକୁ ଯିବା। ମାନେ ଫାଇନାଲି ମୁଁ ଘରକୁ ପଳେଇ ଆସିଲି। ଆଉ ଦେଖନ୍ତୁ, କ'ଣରେ କରୁଛ ସବୁ? କ'ଣ କରୁଛ ମାମା? କ'ଣ କରୁଛ? କ'ଣ ଚାଲିଛି ଆଜି? ତମେ କ'ଣ କରୁଛ? ଗୁଡ୍ ମର୍ଣ୍ଣିଂ କହିଲେ ମତେ। ଗୁଡ୍ ମର୍ଣ୍ଣିଂ ମାମା, ଗୁଡ୍ ମର୍ଣ୍ଣିଂ।
Good morning.
ଆଜି କ'ଣ ପାଠ ପଢୁଛ ମାମା?
ଆଜି
ମ୍ୟାଥମେଟିକ୍ସ।
ମ୍ୟାଥମେଟିକ୍ସ କରୁଛି।
ମ୍ୟାଥ୍ ପଢୁଛ? ଆଉ ଯଦି ମ୍ୟାଥ୍ ପଢୁଛ
କ୍ୟାମେରା ଦେଖିଦେଲା ପାଟିରୁ କିଛି ବାହାରୁନି ନାଇଁ କି?
ଆରେ ସାଥୀ, ପିଲା ଗାଧା ପାଧା ସରିଲା? ଖାଇଲେ କ'ଣ?
ଜଳଖିଆ ଖାଇସାରିଲେଣି।
କ'ଣ ଧନ?
କରେ, ନିଜେ କର।
ହଁ।
କରେ କରେ, ମୁଁ ତ ଏବେ ନେଇଗଲୁ ମୋଠୁ କରିବି ବୋଲିକି ଏବେ କରେ। କେତେଟା ସାମ୍ପଲ ତତେ ଦେଖେଇଲି ନା।
କ'ଣ ବୁଝୁଛି ନା ବୁଝୁନି?
ନାଇଁ, କେତେବେଳେ ବୁଝୁଛି, କେତେବେଳେ ବୁଝୁନି।
ଦୀପ୍ସ ମା, ତମେ ଏବେ ଖେଳା ଖେଳି କରୁଛ, ପଟାରେ ABCD ଲେଖିଲେ ହବନି? ହଁ, ଲେଖିଲେ ହବ ନାହିଁ?
ହେଲେ ଆରେ କଣ କେତେ ମାଇନସ୍ କରିବ?
ହଇ, ତାକୁ ଚପିସ୍ ଦେଇନ କି?
ହଁ।
ଚପିସ୍ ଦଉନ?
ୱାନ୍।
ଭାଇଆଣୀ, ପାଠ ପଢେ ତୁ ହେଲା। ମମି ମାଗି ତତେ ଚପିସ୍ ଆଣିଦେଇଛି ବା କାଲି, 3 ପକେଟ ନା 4 ପକେଟ ଆଣିଦେଇଛି। ମମି ମାଗିକି ଲେଖା ଲେଖି କରୁଥିବ ହେଲା।
ତମେ ଆଣିନ, ମୁଁ ଆଣିଛି। ଗାଳି ଶୁଣି ଶୁଣିକି ଚପିସ୍।
ବାପେ।
ନାଇଁ, ତୋ ହାତରେ ଲାଗିଦେ।
ମମି, 7 ଆଇଲା।
ହଁ।
7 ଆଇଲା।
ଆ ସତୀ।
ମାଇନସ୍ କଲୁ।
ଏ ସତୀ।
ହଁ।
ତମ ଗୋଟେ କଥା କହିବା ଭୁଲ ଯାଇଥିଲି।
କଣ?
ଇଏ ମୁଁ କ'ଣ କହୁଥିଲି ମାନେ ଶୁଣ ମୋ କଥା ଟିକେ, ଟିକେ ତୁ ସାର୍ ଟିକେ କଥା ଝିଅ।
କେତେ ରହିଲା ଏଠି? ଟୁ। କହୁନ?
ଇଏ ତମକୁ ଗୋଟେ ଜିନିଷ ଦେବି, ରଖିଦେଇଥିବ ଟିକେ।
ତୁ ଡାଡି କହିଦେବାକୁ ତୁ ଆହୁରି ବେଶୀ ରଙ୍ଗ କାଟୁଛୁ।
ପଇସାଟା ରଖିଦେଇଥା।
ଏତେ ପଇସା କୋଉଠୁ ରହିଲା?
ନାଇଁ, ଗୋଟେ କାମ ଅଛି ତ ରଖିଦେବ, ସନ୍ଧ୍ୟାବେଳେ ମାଗିବ।
କିଏ ଦେଲା? କୋଉଠୁ ଆଣିଲ?
ଏଟିଏମ୍ ଆଣିଲେ, କୋଉଠୁ ଆଣିବି?
ଆଚ୍ଛା, କଣ କାମ ପାଇଁ? ଏବେ ତ କିଛି ଇଏ ନାହିଁ।
ମୋର କାମ ସବୁ ଯାକ କହିବି ନା କ'ଣ ସବୁ?
ପଢେ ମ। ହଁ, ପଇସା ଦେଖି ପଳେଇ ଆଇଛି।
ନା, ମୁଁ ଚକୋଲେଟ କିଣିବି।
ନାଇଁ। ତୁ ମାଇଣ୍ଡ ଆବସେଣ୍ଟ ହଉନା, ତତେ ଏବେ ଶିଖେଇଛି ଯେତିକି ସେତିକି କରେ।
ତୁ ପାଠ ପଢ।
ମାଇଣ୍ଡ ଦେବି ଏବେ ତତେ, ଦେ।
ପଇସା ବୋଲେ ଦି ଭଉଣୀ ଯାହା ପାଗଳ।
ପଇସା କଲେ ମୁଁ ବଡ ହେଲେ ଚକୋଲେଟ ଖାଇବା ପାଇଁ ରଖିଥିଲି।
ତା ଚପିସ୍ କୋଉଠି ଅଛି ସ୍ୱାତୀ? ତାକୁ ଦେଲ, ମୁଁ ହେଲେ ଜାଣିନି ସେ ଚପିସଟା କୋଉଠି ଅଛି।
ଏଟା କରେ, ଏଟା କରେ। ଚପିସ୍ ଦେଲେ ପୁରା ଘର ଯାକ ଇଏ କରିଦଉଛି ସିଏ ପୁରା ଖଟ ମଟ ସବୁ।
ହେଲା, ଦିଅ। ତାର ଟାଇମ୍ ହେଲା, ପିଲା ବେଳକୁ ସେ କରିବ ଆଉ।
କେତେ ଅଛି?
ଗଣିକି ଦେଖ, 40,000 ଅଛି।
40,000?
ହଁ।
କୋଉ କାମ ପାଇଁ କାଢିଛ କଣ, କିଛି କହୁନ।
ଆରେ, ସବୁ ଯାକ ତମକୁ କହିବି ନା କଣ? କି ନ ହବା କଥା କହୁଛ ତମେ? ମୁଁ
ଅସୁବିଧା ସୁବିଧା ଅଛି, ସବୁ ଯାକ କଣ ପାଇଁ କହିବନି?
ନାଇଁ, ସେମିତି ନାଇଁ। ମୋର ଗୋଟେ କାମ ଅଛି, ତମକୁ ସବୁ ଯାକ କହିବି ନା। ମୁଁ ଗୋଟେ କାମରେ ଲଗେଇବି ତ, ଯଦି ସକ୍ସେସ୍ ହେଲେ ତମକୁ କହିବି। ହେଲା, ରଖିଦେ ସେଇଟା, ମୁଁ ଟିକେ କାମ ଅଛି, ଯାଇକି ଆସୁଛି। ଆଁ? ହେଲା। ଯା କର ତମେ ପଇସା। ତ ସାଙ୍ଗମାନେ, ସେ ମ୍ୟାଡ଼ାମ୍ ପଇସା ପତ୍ର ସବୁ ରଖିଦେବେ। ତ ମାର୍କେଟ ବାହାରି ପଡ଼ିଲି, କିନ୍ତୁ ଆମ ସ୍ୱାତୀ ପଇସା କୋଉଠି ରଖୁଛି ପ୍ରଥମେ ଦେଖିବା। କାହିଁକି ମାନେ ଗଲାଥର ମୁଁ ଦେଇଥିଲି ପଇସା, ଆଉ ମୁଁ ତାକୁ 4 ଲକ୍ଷ ଟଙ୍କା ଦେଇଥିଲି, ସେ ବାହାରେ ରଖିଥିଲା। ଏବେ ମୁଁ ତାକୁ 40,000 ଟଙ୍କା ଦେଇଛି, ସେ ଗଡ଼ରେଜ ରଖୁଛି ନା ଆଉ କୋଉଠି ରଖୁଛି, ଚାଲନ୍ତୁ ଦେଖିବା। ତାପରେ ଆମେ ମାର୍କେଟ ଯିବା। ଚାଲନ୍ତୁ ଯିବା ସାଙ୍ଗମାନେ, ଦେଖିକି ଆସିବା ପ୍ରଥମେ।
3ରୁ 2 କାଟି ପାରିବୁନି କି? କାଟେ। 3 କେତେଟା ଗାର ପକେଇବୁ?
1, 2, 3।
ହଁ, କେତେ କାଟିବୁ?
1, 2।
କେତେ ରହିଲା?
1।
କୋଉଠି ଲେଖିବୁ? ତତେ ଏଇଠି ଗାର ପକେଇବା କହିଥିଲି ନା, ଗାର ପକେଇଲେ ତା ତଳେ ଲେଖିବୁ କେତେ ରହିଲା।
ପଇସା ଧରିଛି ସେ ହାତରେ।
ତ ଏଇଠି କେତେ ଆଉ ଅଛି?
କ'ଣ କରୁଛି ଦେଖିବାର।
ଯୋଉଟା ବଡ ଅଙ୍କ ଉପରେ ଥିବ, ତାଠୁ ବଡ ଅଙ୍କ ତଳେ ଥିବ, କଟିବନି, ସେଠି 1 ନବ। ଆଉ ଯଦି ବଡ ଅଲରେଡି ଆଗରୁ ଥିବ, 2 ଯଦି ମାନେ ଛୋଟ ଅଙ୍କ ତଳେ ଥିବ ତ ସେ କଟିଯିବ।
ମ୍ୟାଥମେଟିକାଲ ଲାଗୁଥିବ।
ଆଉ ଗୋଟେ ଦଉଛି, ଦେ କରିବୁ। 29 ମାଇନସ୍ 6 କରେ। ଚାରିଟା ପାଞ୍ଚଟା ମୁଁ ପ୍ରାକ୍ଟିକାଲି ଦେଖେଇ ସାରିଲି, ହେଲା? ଏଟା ଭୁଲ କଲେ ମାଡ଼ ଖାଇବୁ।
ଧରିଛି ପଇସା।
ବାଥରୁମ ପାଣି କିଏ ଅନ୍ କରୁଛି କି ରେ? ଡିପ୍ସି, ଯାଇଥିଲୁ ନା ତୁ ବାଥରୁମ ଯାଇଥିଲୁ? କିଏ ପାଣି ଅନ୍ କରୁଛି? ତୁ ଯାଇଥିଲୁ?
ନା।
ତ ସାଙ୍ଗମାନେ, ଆପଣମାନେ ଦେଖିଲେ, ମାନେ ମୁଁ ଯେଉଁଟା ଡରୁଥିଲି ସେଇଟା ହିଁ ସେ କରିଛି। ମାନେ ଗଲାଥର ଯାହା କରିଛି, ଏବେ ବି ସେୟା କରିଛି। ଦେଖନ୍ତୁ, ପଇସାଟା ଥାକରେ ରଖିଛି। ଧୀରେ ଯିବି କବାଟ ଖୋଲିକି, ତାପରେ କ'ଣ ହେଉଛି ଦେଖିବା, ଆଗକୁ ଦେଖିବା। କ'ଣ ଲୋ, ମମି କୁଆଡ଼େ ଗଲେ?
ମମି ବାଥରୁମ ଯାଇଛନ୍ତି।
କ'ଣ କରୁଛୁ ଝିଅ ତୁ?
ଖାଉଛି।
କ'ଣ ଖାଉଛୁ?
ବାଦାମ ଖାଉଛି। ଡାଡି।
ହଁ ମାମା।
ମାର୍କେଟ ଯାଉଥିଲୁ ପରା?
ନାଇଁ ଲୋ, ପଳେଇ ଆସିଲି, କାମ ଟିକେ ଥିଲା ତ, ଆଉ ଥରେ ମନେ ପଡ଼ିଲାରୁ ପଳେଇ ଆସିଲି। ତ ହୋମୱାର୍କ କଲୁ କି ନା ଚାଲିଛି ତୋର?
ଚାଲିଛି। ମମି ଖୋଜୁଛ ପରା?
ହଁ, ମମି ଖୋଜୁଛି।
ମମି ଆଇଲେଣି।
କୁଆଡ଼େ ଯାଉଥିଲା, ପଳେଇ ଆଇଲ ବି?
ନାଇଁ ରେ, ଯିବି ବୋଲେ ଟିକେ ଶୋଷ ଲାଗୁଛି, ପାଣି ଟିକେ ଦିଅ।
ଭିଡ଼ିଓ କାଇଁ କରୁଛ?
ହଁ।
ଭିଡ଼ିଓ କାଇଁ କରୁଛ?
ଭିଡ଼ିଓ ନାହିଁ, ମୁଁ ଏବେ ଯିବି ତ ମାର୍କେଟ, ସେ ବ୍ଲଗିଂ ଟିକେ ଷ୍ଟାର୍ଟ କରୁଛି ତ କରିଦେଉଛି। ଆଉ କ'ଣ ହେଲା କି?
ଯାଇଥିଲ, ଆସିକି ଆଉ ଥରେ।
ନାଇଁ, ମୁଁ ଯେତେବେଳେ ଗଲେ ତ ମୋର ମୋବାଇଲରେ ଭିଡ଼ିଓ ଚାଲିଥାଏ, ଅସୁବିଧା କ'ଣ ହେଲା ତମକୁ କି? ସତେ ନୂଆରେ କଲା ଭଳିଆ ଥର ମା ହେଉଛି ନାଇଁ କିଲୋ?
କଣ କରିବ?
ତ ସାର୍, ଧୀରେ ପରେ ନେଇଯିବା, ଦେଖିବା। ସେ ରଖିଲା ମୋର ଏଠି।
ପାନି।
ମାନେ ପଇସାଟା ମୋ ପାଖରେ ଅଛି, ମୁଁ ଧରିକି ପଳେଇ ଆସିଛି, ପକେଟରେ ରଖିଦେଇଛି। ସାଙ୍ଗମାନେ ଦେଖନ୍ତୁ, ମ୍ୟାଡ଼ାମ୍ ଆଜି ମୋତେ ପାଣି ଟିକେ ଦେଇଥିଲେ।
ଆଜି ବୋଲେ ନୂଆରେ ଦଉଛି ନା କଣ ତମକୁ?
ମୋତେ ପାଣି ଦେଲେ ଆଉ।
ସମସ୍ତେ ଯେମିତି କହୁଛ ତମେ, ସାଙ୍ଗମାନେ ଭାବୁଥିବେ କ୍ୟାମେରାଟା ଅନ୍ ଅଛି ବୋଲି ଭାଉଜ ପାଣି ଆଣିକି ଦେଲେ, ନହେଲେ କଫି ଆଣିକି ଦଉଥିଲେ। ଆଉ ପାଣି ଦେବି ମା।
ସବୁବେଳେ ମୁଁ ହିଁ ଚା ଫା ମୁଁ ହିଁ ଆଗ ବନଉଛି, ସବୁ ଯାକ ମୁଁ ଆଗ କରୁଛି। ତତେ ଆସୁଛି ରେ। ତ ସାଙ୍ଗମାନେ, ମୁଁ ଏବେ ଯାଉଛି ମାର୍କେଟ, ତାପରେ ଆପଣଙ୍କ ସାଙ୍ଗରେ ବାହାରକୁ ଯାଇକି ମୁଁ କଥା ହେଉଛି। ସାଙ୍ଗମାନେ, ମୁଁ ବାହାରକୁ ପଳେଇ ଆସିଲି। ଆପଣମାନେ ଦେଖନ୍ତୁ, ବାହାରକୁ ପଳେଇ ଆସିଲି। ଆର ବେଖା ତ ଦେଖିଲେ ଆପଣମାନେ ଟେନସନ୍ ହେଇଯିବେ। ବିଚିତ୍ର ଲୋକ ଆମ ସାଥୀ। ପଇସା 40,000 ଦେଇଛି, ଗଲା ଥର 4 ଲକ୍ଷ ଟଙ୍କା ସେମିତି ରଖିଥିଲା ହେଲେ ମୁଁ ଆଜି ଲୁଚିକି ଦେଖୁଛି, ସେ ସେମ୍ ସେ କାମ ହିଁ କରୁଛି। ପଇସା ଉପରକୁ ଏତେ ବେଖାତର କ'ଣ ପାଇଁ, ମୁଁ କିଛି ବୁଝିପାରୁନି। ଆଜି ଆଉ ତାକୁ ଭଲ ଭଲିକି ଆଜି ଦେବି ପାନେ, ମାନେ ବିଚିତ୍ର। ଆଜି ତାକୁ କନ୍ଦେଇ ଦେବି ଶଳାକୁ। ପଇସା ମାଗିକି କ'ଣ ହେଉଛି ଦେଖିବେ। ଚାଲନ୍ତୁ ଏବେ ଯିବା ମାର୍କେଟ। ଆଉ ବହୁତ ଲେଟ୍ ବି ହେଇଗଲା। ମୁଁ ରୋଡ଼ ଉପରେ ରହିକି ଆପଣଙ୍କ ସାଙ୍ଗରେ ମୁଁ କଥା ହେଉଛି। ଆଉ ମାର୍କେଟ ଗଲାବେଳେ ମାର୍କେଟରେ କ'ଣ ହେଉଛି କ'ଣ ନାହିଁ, ଚାଲନ୍ତୁ ଫାଷ୍ଟ ଦେଖିବା। ଫାଇନାଲ୍ ଆସିକି ପହଞ୍ଚିଗଲି ମାର୍କେଟକୁ। ଚାଟା ଟିକେ ମାରିଦେଲା, ଟିକେ ଫ୍ରେଶ୍ ଲାଗିବ। ଆସିଲେ ମଟନ୍ ଦୋକାନକୁ, କିନ୍ତୁ ମାଛ ଦୋକାନରେ ଏତେ ଗହଳି କ'ଣ ପାଇଁ ରେ? ନା ଦୁଇଟା ଲାଗି ଦଉଛି ମାଛ।
ଦୁଇଟା ମାଛର ମ୍ୟାରେଜ ଅଛି।
ମାନେ ଫାଇନାଲି ଆମେ ମଟନ୍ ଦୋକାନରେ ପଳେଇ ଆସିଲୁ। ମଟନ୍ ଟିକେ ଧରିକି ପଳେଇବା। ହେଲେ ମଟନ୍ଟା ଧରିଦେଲି, ଚାଲନ୍ତୁ ଏବେ ଘରକୁ ଯିବା। ଓ ଭାଇ, ଧାଉଁଛୁ ରେ ବାବା। ତ ସାଙ୍ଗମାନେ, ମୁଁ ମାର୍କେଟରୁ ପଳେଇ ଆସିଲି ମଟନ୍ ଧରିକି। ସାଙ୍ଗମାନେ, ଫାଇନାଲି ମୁଁ ଘରକୁ ପଳେଇ ଆସିଲି। ଆଉ ଚାଲ ଘରକୁ ଯିବା, ମଜା ଦେଖିବା ଟିକେ ଟିକେ। ଏବେ ନାହିଁ, ସନ୍ଧ୍ୟାବେଳକୁ ବହୁତ ବଢ଼ିଆ ମଜା ଅଛି। ଏବେ ଖାଲି ଘରେ କ'ଣ କ'ଣ ହେଉଛି ଚାଲନ୍ତୁ ଫାଷ୍ଟ ଦେଖିବା। କିଛି କହିବା ନାହିଁ, କିଛି କହିବା ନାହିଁ, ରାମ ହରି କିଛି କହିବା ନାହିଁ, ଖାଲି ମଜା ଦେଖୁଥିବା। ସନ୍ଧ୍ୟାବେଳକୁ ପୁରା ୱେଟ୍ କରନ୍ତୁ, ବହୁତ ମଜା ଅଛି ଭିଡ଼ିଓରେ। କବାଟ ଦେଇଛ କି? ପଇସାଟା ଚୋର ନେଇଯିବ ବୋଲି କବାଟ ଦେଇଛନ୍ତି କି? ଇଆଡ଼େ ଲାଜ ନା, ଇଆଡ଼େ ଦେଇଛି। ଆପଣମାନେ ତ ଦେଖୁଥିଲେ, ଆଉ ବାଟିରେ ଅଣ୍ଡା ରଖା ହେଇଥିଲା, ମୋ ପାଇଁ ଅଣା ହେଇଥିଲା। ଦେଖନ୍ତୁ।
ଓହୋ, ବାଟରେ ଚାଲିଥିଲେ ବାହାରି ପଡ଼ିଲା କି?
30ଟା ଅଣ୍ଡା ଆଣିକି ରଖା ହେଲାଣି, ଦେଖନ୍ତୁ ଏଠି।
1, 2, 4, 5, 6। ଆରେ ରହୁନ, ଗଣିବାକୁ ତ ଦିଅ।
30ଟା ଲୋ। ଦେଖ ଦେଖ, କେମିତି କ'ଣ ଜାଣିଛୁ ନା? 1, 2, 3, 4, 5, 6 ହେଲା। 1, 2, 3, 4, 5, 6 ପଞ୍ଚା 5, 5 6 ଯା କେତେ?
5 6 30।
30 ନା? ସାଙ୍ଗମାନେ ଦେଖନ୍ତୁ, ମଟନ୍ ତ ଧରିକି ପଳେଇ ଆସିଥିଲି। ଏବେ ରୋଷେଇ ମଧ୍ୟ ହେଇଯାଇଛି, ମାନେ ଚାଲିଛି ରୋଷେଇ। ସାଙ୍ଗମାନେ, ଆଉ ରୋଷେଇ କାର୍ଯ୍ୟକ୍ରମ ତ ଚାଲିଛି, ଚାଲୁ। ଆଉ ମୁଁ ଏବେ ଡ୍ୟୁଟି ଯିବାର ଅଛି, ଖାଇଦେଇକି ପଳେଇବି। ଆଉ ମଟନ୍ଟା ବି ହେଇଗଲାଣି, ସିଝିଗଲାଣି। ସ୍ୱାତୀ, ମୋତେ ଖାଇବା ବାଢ଼ି ଦିଅ। ସନ୍ଧ୍ୟାକୁ ବହୁତ ବଢ଼ିଆ ମଜା ଗୋଟେ ଅଛି, ଆପଣମାନେ ଦେଖନ୍ତୁ, ଖାଲି ୱେଟ୍ କରନ୍ତୁ। କିଛି ଜାଣିପାରୁନି ସେ ପର୍ଯ୍ୟନ୍ତ, କିଛି ତାର ମନରେ ଟୋଟାଲ୍ ନାହିଁ ଆଜ୍ଞା, ବୁଝିବ କ'ଣ କରିବ ଏମିତି ଲୋକ ଧରିକି କୁହ ତ। ସାଙ୍ଗମାନେ, ଫାଇନାଲ୍ ଦେଖନ୍ତୁ, ବାଢ଼ି ଦେଲେଣି ମ୍ୟାଡ଼ାମ୍। ହଁ ମ୍ୟାଡ଼ାମ୍, ହଁ ମ୍ୟାଡ଼ାମ୍, ମୁଁ ମନା କଲି କି ମ୍ୟାଡ଼ାମ୍? ଦେଖନ୍ତୁ, ଆମର ମଟନ୍ର ପୁରା ବାମ୍ଫ ଉଡ଼ୁଛି ପୁରା ଉପରକୁ। ଖାଇଦେବା, ତାପରେ ଆମେ ଯିବା ଡ୍ୟୁଟି, ଡ୍ୟୁଟିରୁ ରିଟର୍ଣ୍ଣ ହେବା, ତାପରେ ଖେଳିବାକୁ ଯିବା, ତାପରେ ତ ବହୁତ ବଢ଼ିଆ ମଜା ମସ୍ତି କରିବା। ତାପରେ କ'ଣ ହେଉଛି ଚାଲନ୍ତୁ ଦେଖିବା, ଆଉ କ'ଣ କରିବା। ଚାଲନ୍ତୁ ସାଙ୍ଗମାନେ, ଆଉ ଡେରି ନ କରିକି ଏବେ ଟିକେ ମଟନ୍ ଟିକେ ଖାଇଦେବା।
ମହାଶୟ ଜାଡା ଏବେ ଖାଉଛନ୍ତି। କ'ଣ ଖାଇ ଦଉଛ, କିଛି କହୁନ? କେମିତି ହେଇଛି କିଛି କହୁନ?
ଦୁଇଥର ମାଗିଲି ବୋଲି ଜାଣିଦେବା କଥା ଯେ ଭଲ ହେଇଥିବ କି ଖରାପ ହେଇଥିବ, ତମେ ନିଜେ ଜାଣିଥିବ।
ତମ ମଗାରୁ ଜାଣିଦେବାର ଅଛି, ତମେ କିଛି କହିବନି ବୋଲ।
ଟାଇମ୍ ହେଇଯା।
ହଉ ହଉ ହଉ, ଖାଅ।
3 hours later.
ତ ସାଙ୍ଗମାନେ, ଏବେ ସନ୍ଧ୍ୟା ହେଲାଣି 6:30। ଆଉ ମୁଁ ଏବେ ସ୍ୱାତୀକୁ ଯିବି, ପଇସା ମାଗିବି। କାହିଁ ମାନେ ସେ ପଇସାଟା ମୋ ପାଖରେ ଅଛି, ମାନେ ମୁଁ ରଖିଦେଇଛି। ମୁଁ ଏବେ ଜଷ୍ଟ ଖେଳିକି ଆସିଲି। ଏବେ ଯାଇକି ତାକୁ ପଇସାଟା ମାଗି ଆଣିବା। ତାପରେ ସେ କ'ଣ କହୁଛି କ'ଣ ନାହିଁ, ଚାଲନ୍ତୁ ବଢ଼ିଆ ରିଆକ୍ସନ୍ଟା ଦେଖିବା ଏବେ। ମାନେ ଏତେ ବେଖାତର ଆମର ସ୍ୱାତୀର, କ'ଣ କହିବି। ତ ଚାଲନ୍ତୁ ଏବେ ଘରକୁ ଯିବା, କଥା ହେବା ସ୍ୱାତୀ ସାଙ୍ଗରେ। ସ୍ୱାତୀ, ସ୍ୱାତୀ, ବା ଏଇଟା ତ ବଡ଼ ଟାଣ ବାବୁ। ସ୍ୱାତୀ, କ'ଣ କରୁଛ ଏ? ହେଲା ଦେଖନ୍ତୁ 6:15, ଆଉ ସନ୍ଧ୍ୟା 6:15 ହେଲାଣି ଏବେ। ଆଉ ପିଲାମାନେ ଖେଳୁଛନ୍ତି। ମାମା, କ'ଣ କରୁଛ ଏ? କ'ଣ ସେ ପାଠ ପଢ଼ିବା ବସିବନି କି?
ବସିବ ଟିକେ, ଖେଳୁଛନ୍ତି।
ମିଷ୍ଟି ମା, କ'ଣ କରୁଛ?
ଖେଳୁଛୁ।
ଖେଳୁଛ?
ତମର ତ ସନ୍ଥି ବଜେଇଛି ନାହିଁ।
ଇଏ ସ୍ୱାତୀ, ମୋର ସେ ପଇସାଟା ଦେଲ, ପଇସାଟା ଦିଅ ହେ। ମୁଁ ସେ ଭାଇନା ଜଗିଛନ୍ତି, ଆସୁଛନ୍ତି, ତାଙ୍କୁ ଦେବାର ଅଛି। କ'ଣ କରୁଛ ରେ? ଧାଁ ଦୁପୁଡ଼ା ଧାଁ ଦୁପୁଡ଼ା କହୁଛନ୍ତି। ତମ ଦିଲ ଖେଳିଲେ କିଏ ଜିତୁଛି ମାମା? କିଏ ଜିତୁଛି? ତମ ଦିଲ ଖେଳିଲେ କିଏ ଜିତୁଛନ୍ତି?
ମୁଁ ବଡ଼ ନେଇକି।
ହଁ।
ମୁଁ ଜିତୁଛି।
ତୁ ଜିତି ଯାଉଛୁ କି? ତୁ ହାରି ଯାଉଛୁ ମାମା? ହାରୁନୁ? କ'ଣ ହେଲା?
କ'ଣ ହେଲା?
ରଖିଥିଲି, ତମେ ଦେଖିଛ କି?
କ'ଣ? କ'ଣଟା ଦେଖିଛି?
ରଖିଥିଲି।
କ'ଣଟା ରଖିଥିଲ? ନାଇଁ ଭାଇ, ପାଠ ନାହିଁ, ପାଠ ନାହିଁ, ପାଠ ତୋର ସେ ଆଉ ଗୋଟେ ପଟା ଦିଆଯାଇଥିଲା ସକାଳେ ଥିଲା, କାଇଁ ମାମା ତା ପାଖରେ ସେ ପଟା ସକାଳେ ଦେଖୁଥିଲୁ, କାଇଁ ଲେଖିବା ପାଇଁ କହୁଥିଲି। ଦିଅ, ଟାଇମ୍ ହେଇଗଲାଣି। ତାଙ୍କ ଅଫିସ୍ ବାହାରେ ଜଗିଛନ୍ତି ମ। ତାଙ୍କ ଗଲେ ତାଙ୍କ ଆହୁରି ଯିବା ଆଜି ବ୍ରହ୍ମପୁର ନା ଭୁବନେଶ୍ୱର ଯିବେ ବୋଲି କହୁଥିଲେ, ବୁଝିଲ କି? ଦେଲେ ତାଙ୍କେ ଯାଇକି ଯିବେ ଜଲ୍ଦି। ତମକୁ କହୁ କହୁ ଇଏ ମ ଆମ ମୋ ଗୋଟେ ଜାଗା ପାଇଁ ଜିନିଷ କରିବାର ଅଛି ତ। କ'ଣ ପାଇଁ କୋଉ ପଚାରୁଥିଲନି କି? ଗୋଟେ ଆକ୍ଚୁଆଲି ଗୋଟେ ଜାଗା କିଣିବାର ପ୍ଲାନ୍ ଅଛି, ବୁଝିଲେ? ତାକୁ ଆଡ଼ଭାନ୍ସ ଦେବି ବୋଲିକି ମୁଁ ଆଣିଥିଲି, ହେଲା। ଆଉ ତମକୁ ନ କହି କଲେ ହେବ କି କୋଉଟା? ଦିଅ, ଜଲ୍ଦି ଦିଅ। ତାକୁ ଆଡ଼ଭାନ୍ସ ଦେଲେ ସେ ଆମର ଜାଗାଟାକୁ ମାନେ ଇଏ ଓକେ କରି ରଖିବ। ଆଡ଼ଭାନ୍ସ ଦେବାକୁ ପଡ଼ିବ ତାକୁ। ତାଙ୍କ ପଦମପୁର।
ମିଷ୍ଟି, ଚେୟାର ପକେଇ ଏଇଠି ଦେଖିନୁ ନା? ପଇସା ଥିଲା ଦେଖିଛୁ?
କଣ? କ'ଣଟା?
ପଇସା ଥିଲା।
କୋଉଠି ପଇସା ରଖିଥିଲ?
ଏଇଠି ରଖିଥିଲି।
ବୋଲେ ସେଠି ପଇସା ରଖିଥିଲ, ହେଲେ କାହିଁ, କୁଆଡ଼େ ଗଲା?
ମୁଁ ଚେୟାର ପକେଇ ତ ଦେଖିନି କା। ମୁଁ ତ ପାଠ ପଢୁଥିଲି, ତାପରେ ଖେଳିବା ଷ୍ଟାର୍ଟ କଲି।
ବାପା, ହାତ ବି ପାଉନି। କୁଆଡ଼େ ଗଲା? କୋଉଠି ରଖିଲି ମୁଁ? ସେ ତ ଏଇଠିକା ରଖିଲି।
ତମର ଭାଇ ସତ ବିଶ୍ୱାସ କର, ସେଥର ସେମିତି ଆଗା ସେ ଜାଗା କିଣିବି ବୋଲି କହୁଥିଲେ, ସେମିତି ଆଗା ସେମ୍ କରୁଥିଲୁ। ଏବେ ବି ଏବେ ସେମ୍ ସେମିତି। କ'ଣ କାମ ଯାଉ ତମର? ମାନେ ତମର ମାନେ କ'ଣ ଏତେ ବେଖାତର କ'ଣ ବେ ପଇସା ପତ୍ରରେ?
ବେଖାତର ନାହିଁ, ତାକୁ ପଢଉଥିଲି, ସେ କଣ ଗୋଟେ ପଚାରିଲା ନା କଣ, ଏମିତି ସଡନଲି କାମ ପଡ଼ିଲାରୁ ଏଠି ରଖିଦେଇ ପଳେଇଲି, ମତେ ଆଉ ମନେ
ବୋଲେ ପଇସା ତ ବୋଲେ କାମ ପଡ଼ିଲା, ତୁ ପଇସା ରଖିଦେଇକି ପଳଉଛୁ କି?
ଗଡରେଜରେ ସିନା ରଖି।
ମତେ ଜଲ୍ଦି ଦିଅ, ମୁଁ ଯିବି ଏବେ।
ଗଡରେଜରେ ରଖିଥାନ୍ତି, କଣ ଗୋଟେ ନେସେସରି କାମ ପଡ଼ିଲାରୁ ଏଠି ଥୋଇକି।
ତମେ ଯୋଉ ପଇସା ପତ୍ର ଯାହା ହେଲେ ଗଡରେଜ ରଖିବ ନା, ତମେ ବାହାରେ ରଖିବ? ହେ, ମତେ ଦିଅ, ମତେ ମୁଁ ଯିବି। ତମର ଗୋଟେ ଏମିତିକା ମାନେ ଗୋଟେ ଥର ତ ତମକୁ ସେମିତି କହିଥିଲି ମୁଁ, ନାଇଁ ବାହାରେ ପଇସା ପତ୍ର ରଖିଦଉଛ ଯେ 4 ଲକ୍ଷ ଟଙ୍କା ରଖିଥିଲ ଗୋଟେ ଥର ପରା ବାହାରେ।
ସେଇଟା ତ ହଜି ନଥିଲା।
ହଜିର ଥିଲା। ଏବେ ଦେଖ କୋଉଠି ରଖିଥିବ, ଲେଫ୍ଟ ହ୍ୟାଣ୍ଡରେ କୋଉଠି ରଖିଥିବ।
ଭଲସେ।
ଘରରୁ କିଏ ଆସିକି ନେଇଯିବ କି?
ଘର ଆଜି
ତମର ଟିକେ ଟିକେ ବି କେୟାର ନାହିଁ, ସତେ ବିଶ୍ୱାସ କର, ତମର ଟୋଟାଲ କେୟାର ନାହିଁ, ହେଲା।
ଦିନ ଯାକ କୁଆଡ଼େ ଯାଏନି କି କିଏ।
ଦିନ ଯାକ ସେଥିପାଇଁ ବୋଲିକି ତ ତମ ଘରେ ସେ ଗୁଣିଗାରେଡ଼ି ଇଏ କରିକି ସେଟା ପକେଇକି ଯାଇଥିଲେ, ହେଲା, ବୁଝିଲୁ? କ'ଣ ଏଇ କାମ ଯାକ କୋଉଠି କ'ଣ କରୁଛ ମୁଁ ଜାଣିପାରୁନି କିଛି। ମତେ ଦିଅ, ମୁଁ ଯିବି ଏବେ। ତମେ ଖୋଜିକି ଦିଅ, ତମେ ଠିଆ ହେଲେ କ'ଣ ହବ? କୋଉଠି ମନେ ପକ।
ରଖିଥିଲି।
କ'ଣଟା ରଖିଥିଲ?
ଏଇଠି ରଖିଥିଲି ମୁଁ, ନେଇନି।
ମମି।
ପଇସା ଲୋ, ଡାଡି ଦେଇଥିଲେ, କୋଉଠି ରଖିଲି?
ନୂଆ ବର୍ଷ ଆଡ଼େ ଯିବେ ହେଲା।
ଆଁ?
ନୂଆ ବର୍ଷ ଆଡ଼େ ଯିବେ ହେଲା।
ରଖିଛୁ କି?
ହଁ।
କୋଉଠି ରଖିଛୁ? କୋଉଠି ରଖିଛୁ? ଏଠି ଥିଲା, ନେଲୁ କି?
ମମି, ତମ ଗଡରେଜ ରଖିବା କଥା ସିନା, ତମ ଠାକୁର ବାହାରେ ରଖିଲେ ହବ କି?
ତମେ କୋଉଠି ରଖିଛ? ମତେ ମଜା କରୁନ, ମତେ ଦିଅ ପଇସା, ମୁଁ ଯିବି।
ମଜା କରିବି କି?
ତମେ ଫାଲତୁ କଥା ଦିଅ, ମତେ ଦିଅ। ତମେ ସବୁବେଳେ ମଜା ମଜା ଆଗା ତମର।
ଗଡରେଜ ଦେଖିଲ, ଗଡରେଜ।
ଗଡରେଜ ନା ହେଲେ ମୁଁ ଚାବିକା କାଢିନି ଟୋଟାଲି, କୋଉଠି ରଖିବି ଆଉ?
ମିଳିବ ନାହିଁ ଏ ସତରେ।
କିଏ ନବ ଏ ଘର?
ଆରେ 6ଟା ଅଧା ହେଇଗଲାଣି, ମୁଁ ଯିବି ମୁଁ। ଦେ ମତେ ପଇସା ଦେ, ଯିବି ମୁଁ।
ସେ ଘର ଭିତରେ ଏତେ ଏତେ ମୋର ମୋବାଇଲ ଗୁଡାକ ଅଛି, ତିନିଟା ଚାରିଟା ମୋବାଇଲ ଅଛି, କିଏ ନେଲାନି? ପଇସା କିଏ ନେଲା ଏ?
ତମେ ତ ତମକୁ ଜଣା ତ କିଏ ନେଇଥିବ, ମତେ କିଏ ଜଣା? ମୁଁ ଆଇଥିଲି ନା କ'ଣ ଘରକୁ? ତ ମୁଁ ଦେଲା ପରେ ତ ମୁଁ ପଳେଇଲି ନା, ମତେ କିଏ ଜଣା? ମତେ ଦିଅ ମତେ ପଇସା, ମୁଁ ଯିବି। ମୁଁ ଆଉ କିଛି ଜାଣିନି।
ଦେଖିଲ, ମତେ ପୁରା ମନ ଅଛି।
ତମେ ମତେ ପଇସା ଦିଅ, ମୁଁ ଯିବି, ମୋର ଟାଇମ୍ ହେଲାଣି। ସେ ତାଙ୍କେ ଆସିକି ଜଗି ପାରିବେନି ତମେ।
ରଖିଥିଲି ନାହିଁ କହିଲେ ମୁଁ 40,000 କୋଉଠୁ ଆଣିକି ଦେବି ତମକୁ?
40,000 ତୁ ଯୋଉଠି ରଖିଛୁ ସେଠିକି ଆଣିଦେ, ମତେ ଜଣା ନାହିଁ। ବୋଲେ ପଇସା କୋଉଠି ବୋଲେ ଗଛରେ ଫଳିଛି କି?
ମୁଁ କହିଲି ଗଛରେ ପଡୁଛି ବୋଲିକି?
ହେଲେ ତୁ ରଖିଛୁ କୋଉଠି ବୋଲେ ଏତେ ବେଖାତର ତୋର କି? ମତେ ପଇସା ଦିଅ, ମୁଁ ଯିବି। ମତେ ବେଶୀ କଥା କହୁନଥିବ।
ଘରୁ କୁଆଡେ ଗଲା? ମୁଁ ରୋଷେଇ ଘରେ ରଖିଲି ନା କଣ?
ଦେଖେ, ରୋଷେଇ ଘରେ ରଖିଥିବୁ, ନହେଲେ ଆଉ କି ରଖିଥିବୁ। କି ବିଚିତ୍ର ମାଇକିଣା ଲୋକ ଯାଉଛି, ମାନେ କ'ଣ କହିବି ଆକୁ। ମାନେ ରୋଷେଇ ଘରେ ପଇସା ରଖିବାକୁ ଯାଉଛି ବୋଲେ କ'ଣ ତମର କାମ ଏ? ହଁ, କି ବିଚିତ୍ର, ମାନେ କେତେ ମାନେ ଦାୟିତ୍ୱ ତୋର ଦେଖେ। ମାନେ ଯଦି ପଇସା ପତ୍ର ତୋର ଦାୟିତ୍ୱ ହେଲେ ପିଲା ଯାକର କି ଆମର କେତେ ଦାୟିତ୍ୱ ନେଉଥିବୁ ତୁ?
ଯଦି କିଛି ବି ଜିନିଷ କାଢିବାକୁ ଖଟ ଚେୟାର ଉପରେ ପକେଇ, ମାନେ ଚେୟାର ପକେଇକି ବି ସେ ଚଢି ଥାଉଛି।
ହେଲେ ତା ପଚାର, ତାକୁ ପଚାରେ।
ବିଶୁ, ତୁ ଚେୟାର ପକେଇ ଚଢେଇ କାଢନୁ ତ?
ନା, ଚେୟାରଟା ତ ରୁଗା ଫୁଗା ପଡିଥାନ୍ତା ନା, ମୁଁ ଚେୟାର ନହେଲେ ବି।
ତମେ କୋଉଠି ରଖିଛ କୁହ ହେ, ପିଲା ଯାକ କ'ଣ ନାଁ ଦଉଛ?
ମମି, ମୁଁ ତ ପାଠ ପଢି ଖେଳିବାକୁ ଷ୍ଟାର୍ଟ କଲି, ତାପରେ କେବେ କଲି?
ହଁ, ମୋ ମୁହଁ ଫୁହ ବୁଲେଇଲାଣି ଡର।
ମୁହଁ ଫୁହ ବୁଲେଇଲେଣି, ମତେ ଦିଅ, ମତେ ଯିବି, ଟାଇମ୍ ହେଲାଣି, 6:30 ହେଇଗଲାଣି ଦେଖ।
ତ ଆଜି ଏକା ମୁଁ ଇଏ କରୁଛି, ଏଠି ତ ରଖିବିନି।
କ'ଣଟା ଏଠି ରଖିବନି ମାନେ? ହଁ, କାଲା ନହେଲେ ଚାଉଳ ଅଖା ରଖିଥିବୁ, ଦେଖି ଆମର ଚାଉଳ ଅଣା ହେଇଛି, ସି ଅଖା ରଖିଥିବୁ, ଦେଖି ଯା ତ।
ଚାଉଳ ଅଖା।
ଭାତ ନାଇଁ ରଖିଥିବୁ ତୋର ଏ ବ୍ୟାଗ ଭିତରେ କୁଆଡ଼େ ତୁ ରଖିବୁ ପଇସା? ତୋର ଗଡରେଜ ନାହିଁ ଯେ ଘରେ? ଏ ଗଡରେଜ ନାହିଁ? କିଏ ନେଇଛ ପିଲା ଯାକ ତମ ଦିଲେ କରୁ?
ନାଇଁ।
କିଏ ନେଇଛ?
ମୁଁ ନେଇନି କା।
ହଁ।
ନା।
ତୁ ନେଇଛୁ କିଲୋ? ତତେ କୁଆଡ଼େ ହାତ ପାଇବ, ତତେ ପଚାରୁଛି ମୁଁ।
ଆଇଫୋନ ସବୁ ଅଛି, କିଏ ନେବେନି ପଇସା କିଏ? ତମେ ଭିଡିଓ କଣ ପାଇଁ କରୁଛ?
ଆଉ ପଇସାଟା ହଜିଯା, ଭିଡ଼ିଓ କରିବିନି କି?
ନା।
ନ ହବା କାମ ଯାଉ ଯେ। ଚୁଚା କଲେ ହେବ କି? ଚୁଚା କଲେ କୋଉଠି କିଛି ହେବ ନାହିଁ। କାହିଁକି ବୋଲେ ତମେ ପଇସାଟା ହଜାଉଛ, ମାନେ କେମିତିକା ତମର ମାନେ କ'ଣ ଦାୟିତ୍ୱ, ବିଚିତ୍ର ଦାୟିତ୍ୱ।
ନେଇକି ଦେଇକି ଗଲା ସାଙ୍ଗେ ସାଙ୍ଗେ ମୁଁ ଏଠିକା ରଖିଲି ହେ।
ବିଚିତ୍ର ଦାୟିତ୍ୱ ଏ ତମର।
ମାନେ ଏତେ ଆଉ କିଏ ଯିବା ଆସିବା ନାହିଁ ବୋଲିକି ମୁଁ ଆଉ
ମୁଣ୍ଡ ଖରାପ ଦାୟିତ୍ୱ। ବୋଲେ ତମେ ସେମିତି ଗୋଟେ ଦିନ କବାଟ ଖୋଲିକି ପଳେଇଛି, କ'ଣ କରିବ? ମାନେ କବାଟ ଖୋଲିକି ମତେ ବାହାରକୁ ପଳେଇବି ବୋଲେ କ'ଣ ଏଇଟା? ପଇସା ମାନେ ଏତେ ବେଖାତିରରେ ପଇସାଟା ବି ଯୋଉଠି ପାରିଲେ ସେଠି ରଖିଦେଇକି ପଳଉଛି। ମାନେ କ'ଣ ଏଇଟା? ତାର ମୁଣ୍ଡ କ'ଣ କାମ କରୁଛି ନା ନାଇଁ, ମୁଁ କିଛି ବୁଝିପାରୁନି ଆ କଥା। ମାନେ ଆମ ଘରେ ଏଇଟା ଏବେକୁ ଥରେ ଦୁଇଥର ହେଲାଣି, ମାନେ ପଇସା ଦେଲେ ମୁଁ ତାଙ୍କର ବେଖାତର। ଫାଷ୍ଟ ଜିନିଷଟା ଯେଉଁ ତମେ ଗଡରେଜରେ କି କାହିଁରେ କି ତମେ ଯୋଉଠି ଯୋଉ ଜିନିଷ ରଖିବାର ସେଠି ରଖିବ ନା ପ୍ରଥମେ। ଏମିତି କ'ଣ ଗୋଟେ କାମ ସବୁବେଳେ ମୁଁ ଜାଣିପାରୁନି କିଛି। ଖାଲି ଖୋଜୁଥା ଖାଲି।
7, 8।
ନାଇଁ, ଏଇଟା ମିଳୁନି।
ମିଳୁନି? ଆଉ ମିଳିବ କୁଆଡ଼େ? ମିଳିବ ନାହିଁ ଆଉ ପଇସା। ପଇସା ଆଉ ମିଳିବନି ନାଇଁ ମା।
ହଁ।
ମୋର ଭଲସେ ମନ ଅଛି, ମୁଁ ଏଠିକା ରଖିଥିଲି ଆଉ ତାପରେ
ଭଲସେ ମନ ଥାଉ ନଥାଉ ଯେ ତମେ ସେଠି ତ ରଖିବା ଜାଗା କିଏ ରଖୁଛ ଯେ ପଇସା ପତ୍ର? ହଁ।
ତମ ଗଡରେଜ ଫଡରେଜ ନାଇଁ?
ଗଡରେଜରେ ତ ଅଛି, ତମେ କାହିଁକି ରଖୁନ ଗଡରେଜ? ତାହିଁରେ କାହିଁକି ରଖୁଛ ମତେ କୁହ ଫାଷ୍ଟ। ମତେ ଜଣା ନାହିଁ, ମତେ ପଇସା ଦରକାର ଏବେ, ମତେ ଦିଅ। ଦେଖ, 6:30 ହେଇଗଲାଣି, ତାଙ୍କେ ଆସିକି ଜଗିଛନ୍ତି ତ 15-20 ମିନିଟ୍ ହେଲାଣି।
ଆଣିକି ଦେବି? ତମେ ତ ମତେ ଆଣିକି ଦେଲ, ମୁଁ ତ ଏଇଠିକା ରଖିଲି।
ତମେ ଏତେ ବେଖାତର କି ମ?
କଣ ବେଖାତର? ଘର ଭିତରେ ରଖିବିନି କି ହେଲେ?
ତାହେଲେ ଘର ଭିତରେ ଯୋଉଠି ପାରିଲେ ସେଠି ରଖିଦବ।
ଯୋଉଠି ପାରିଲେ କଣ? ଯେକୌଣସି ଜିନିଷ ତ ମୁଁ ଏଇଠିକା ରଖୁଛି।
ହଁ, ଯୋଉ ବୋଲେ ଏଇ ସେଠି ରଖିବ ସେ ମାନେ ରଖିବା ଜାଗା ସେଟା। 40,000ଟଙ୍କା ବୋଲେ କୋଉଠୁ ଆସିବ କେବେ? 40,000 ମତେ କିଏ ଦେବ? ମାନେ ପଇସା ମତେ ହଜଉଛ ତମେ ଆହୁରି। ମାନେ 40,000ଟଙ୍କା ମତେ ଏବେ କିଏ ଦେବ ମତେ କହ ଫାଷ୍ଟ। 40,000 ଯୋଉ ହଜେଇଲ, କିଏ ଦେବ ମତେ ଏବେ?
ଏଇଟା ସବୁ କାଢି ଖୋଜିବା ନହେଲେ।
ତୁ ଖୋଜେ, ତୁ ଖୋଜେ, କିସ କରୁଛୁ କରେ, ମୁଁ ଜାଣିନି।
ମୁଁ ଏତେ ଭିତରକୁ ବି ରଖିନି, ଏଇଠି ଜଷ୍ଟ ଏଣ୍ଟ୍ରି ରଖିଲେ। କଣ ପାଇଁ ତ ମୁଁ ସିଆଡ଼େ ପଳେଇଲି, ଆଉ ଆସିଲା ପରେ ମତେ ଆଉ ମନ ନାହିଁ। ତମେ ମାଗିଲାରୁ ମତେ ଆଉ ଥରେ ମନେ ପଡ଼ିଲା।
ପଇସା ପତ୍ର ଏମିତି ତମେ ଯଦି ଏମିତି ବେଖାତରେ ରଖିବ, କୋଉଠି ହଜେଇବ ବୋଲେ କ'ଣ କରିବ ଏ? 40,000 ମତେ କିଏ ଦେବ ଏବେ ମତେ ଫାଷ୍ଟ କୁହ ମତେ, ତାପରେ ଅଲଗା କଥା ହେବ।
କଣ କରିବି ଦାଦା, ଏଇଠି ରଖିଥିଲି ମୁଁ।
ତମେ ଯାହା କରୁଛ କର, ମତେ 40,000 ଦିଅ ହେ ଫାଷ୍ଟ, ହେଲା।
ଆଉ କୋଉଠୁ ଦେବି? ଏଇଠି ତ ରଖିଥିଲି, ଏଇଠି ତ ନାହିଁ ଘର ଭିତରେ ଯଦି
ତମେ କୋଉ ଲେଫ୍ଟ ହ୍ୟାଣ୍ଡରେ ନହେଲେ କୋଉ ରଖିଥିବ ତମେ।
ମନେ ଅଛି, ମୁଁ ଏଇଠି ହିଁ ରଖିଲି।
ହେଲେ ଗଲା କୁଆଡ଼େ? ନେଲା କିଏ ପଇସା? ଗଲା କୁଆଡ଼େ? ନେଲା କିଏ? ଏବେ ଆସି ଘରୁ ନେଲା କିଏ ପଇସା ମତେ କୁହ।
ନା ଘରୁ
ଘରେ ସିସିଟିଭି ଗୋଟେ ଖୁଞ୍ଜ।
ବୋଲେ ସିସିଟିଭି କାହିଁକି?
ଚୋରି କରିବା ଜିନିଷ ବି ମାନେ ଜଣା ପଡୁଛି।
ମୁଁ CCTV କାହିଁକି ଲଗେଇଯିବି?
ରଖିଲେ କିଏ
ଘରେ ନିଜ ଦାୟିତ୍ୱ, ଘରକୁ ତ କିଏ ଆସୁନାହାନ୍ତି, ପଇସା ନେଲେ କିଏ ମତେ କୁହ ଫାଷ୍ଟ।
ନିଜେ କାହାକୁ କହୁଛ ଘରକୁ କିଏ ଆସୁନାହାନ୍ତି, ପଇସା କିଏ ନେଲା? ହେଲେ ମୁଁ କାଲି ଲୁଚେଇକି ରଖିଦେଇଛି, ତମର ପଇସା ପରେ ଖର୍ଚ୍ଚ କରିବି
ହଁ, ସେମିତି ଏକା ହେଇଥିବ। ଆଉ ସେଇ କଥା ଛାଡ଼, ମତେ ଫାଷ୍ଟ ମତେ ପଇସା ଦିଅ।
କିଛି କାମ କରୁନି।
କାମ କରିବ କୁଆଡ଼େ?
ଦାଦି।
ମତେ ଦେବ ନା ନାଇଁ କୁହ ମତେ। ଏବେ ତାକେ 6:30 ହେଇଗଲାଣି, ତାକେ 6:30 ହେଇଗଲାଣି, ମତେ ଦେ ପଇସା ଦିଅ।
ଟାଇମ୍ ଟିକେ ଜଗି ତ ଭଲ, ନହେଲେ ଘର ଖୋଜା ଖୋଜି କରିକି ହେଲେ ଦେବି ନହେଲେ।
କ'ଣ ଖୋଜା ଖୋଜି କରିବ ବୋଲେ ସେ ଜଗିଥିବ କି ଏବେ?
ମୋ ମୁହଁ ଫୁହଁ ବୁଲା ଆରମ୍ଭ।
ବ୍ରହ୍ମପୁର ନା ଭୁବନେଶ୍ୱର ଯିବ, ସେ ଜଗିଥିବ ନା କ'ଣ ତତେ ଏବେ? ମୁଁ କବାଟ ଖୋଲି କୁଆଡ଼େ ପଳେଇ ତ?
ମୁଁ କୁଆଡ଼େ ଯିବି ଘର ଛାଡ଼ି?
ବୋଲେ ତମେ ଦାଣ୍ଡକୁ ଯାଇକି ଖେଳା ଖେଳି ପିଲା ଯାକ କରିଥାଉଛ, ତମେ ଇଏ କରିଥାଉଛ, ସେ କରିଥାଉଛ।
ଆଚ୍ଛା, ଭିଡିଓଟା ବନ୍ଦ କର, ଭିଡିଓ କଣ ପାଇଁ?
ବୋଲେ ଭିଡ଼ିଓଟା ମାରିଦେବି, ଆଖିକୁ ଧରିଦେବି, ମୁଁ ତ ବେଶୀ ରଖୁନଥିବ। ହଁ, ପଇସା କୋଉଠୁ ଆଣିବେ ତାଙ୍କେ?
ହଁ।
କୁଆଡ଼େ ଏତେ ପଇସା ହଜେଇବାର କି?
ହଁ, ବଜାର କହୁଛନ୍ତି।
ରଖିଥିଲି।
କ'ଣଟା ଗୋଡ଼ ଧରୁଛୁ ତୁ? ଛାଡ଼, କ'ଣଟା ଦେଖ ଇଏ ହଉଛୁ?
ଜାଣିନି ପଇସା କୁଆଡ଼େ ଗଲା ଘରୁ।
ଘରୁ କୁଆଡ଼େ ଯେ ଯିବ ପଇସା? ନେ ପଇସା।
କେତେ ହାରାମି ଲୋକ।
ହାରାମି, ମୁହଁକୁ ମୁହଁକୁ ପିଟିବି ଶଳା କୁକୁଡ଼ା ଖାଇ ତତେ। ଏଠିକି ପଇସା ରଖିବ ତମେ? ଏଠି ପଇସା ରଖିବ? ହେଁ?
ଭଗବାନ, ମୋ ମୁହଁ ବୁଲେଇକି କେମିତି ଲାଗିଗଲା ପୁରା।
ପଇସା ଶଳା।
ଦିନ ତମେ
ହଁ, ମାରି ଦଉଛନ୍ତି ତତେ। ବେଶୀ ହଉଛି ପଇସା ଏଠି ସେଠି ରଖିବାର କି ମା?
ହଁ।
ତମେ ଯଦି ନବାର ଥାଉଛି ମତେ ଦଉଛ କାହିଁକି ତମେ?
ହଇରେ କୁକୁଡ଼ା ଖାଇ, ତତେ ଯେତେବେଳେ ମୁଁ ପଇସା ଦେଲି ଗଲା ଥର ମଧ୍ୟ ସେମିତି, ମୁଁ ଯେତେବେଳେ ଜାଗା କିଣିବାକୁ ଥିଲା, ମୁଁ କହିଲି ତମକୁ ପଇସା ପଇସା ରଖିଦେଇଥିବ ବୋଲାରୁ ତମେ କୋଉଠି ରଖିଥିଲ ପଇସା? କୋଉଠି ରଖିଥିଲ ସେଦିନ?
ଥାକରେ।
ଆରଥର ତ ବି ତ ସେଠି ରଖିଥିଲି।
ଆହୁରି କଥା କହୁଛି, ଆହୁରି ସେଠି ରଖିଥିଲି ବୋଲି କେଡ଼େ ସୁନ୍ଦର କହୁଛି ଯେ। ଯଦି ମୁଁ ସେତିକି ବେଳେ ଜାଣିଲି, ମୁଁ ଯେ ସେ ଆକୁ ତ ଗଲା ଥର ହଁ, ଗଲା ଥର ନାଇଁ ନାଇଁ, ଦାୟିତ୍ୱ ମୁଁ ନେଇକି ଦେବେ, କାମ ଅଛି।
ମାମୁକୁ ଦେବି।
ଆଉ ମୁଁ ଏବେ ଦେଖିଲି ତୁ ପଇସାଟା ମୁଁ ଏବେ ଯୋଉ ଦେଇଛି 40,000ଟଙ୍କା, କେଉଁଠି ରଖିବ? ମୁଁ ସେଇଟା ମୁଁ ସେ ଷ୍ଟୋରି ଏକା ହେଲା, ସେମ୍ ଷ୍ଟୋରି, ମାନେ ଯେଉଁ ଷ୍ଟୋରିଟା ଭାବିଥିଲି ସେ ଷ୍ଟୋରି ଏକା। ର ମାମା, ପଇସା ଚିରି ଯିବ।
ରଖିକି କଣ ଗୋଟେ ଅର୍ଜେଣ୍ଟ କାମ ପଡିଲାରୁ ମୁଁ ଆସିକି ଗୋଟେ
ନାଇଁ, ଫାଷ୍ଟ ପଇସାଟା ରଖିବ ନା ଫାଷ୍ଟ।
ହାଉସ ୱାଇଫ ର ମୁଣ୍ଡରେ କେତେ ଷ୍ଟ୍ରେସ୍ ଥାଉଛି, ରୋଷେଇର, କପଡ଼ା କାଚର, ଘର ସଫା, ସେତିକି ଭିତରେ ଭୁଲି ଯାଇଥିଲି ତମେ।
ବୋଲେ ପଇସାଟା ତମେ ଗଡରେଜରେ ରଖିଲା ବେଳେ ତମେ ଭୁଲି ଯାଅ, ତମେ ଏତେ ଇଏ ଏବେ।
ଶାନ୍ତି ଲାଗିଲା ରେ ବାପା।
ଶାନ୍ତି ଲାଗିଲା।
ମୋ ମୁହଁ କେତେ ଜୋର ବୁଲେଇ ଦେଲା ଜାଣିଛ ନା?
ହଉ, ତମେ ରୁହ, ମୁଁ ଯାଉଛି। ତମେ ତ ଆଉ ବେଶୀ ସେ ଆସିବ 7ଟା ବେଳକୁ, ମୁଁ 6ଟା ବେଳକୁ ବୋଲି ତମକୁ କରିଦେଲି, କହିଦେଲି। ତମେ ଆଉ ଏମିତି ଭୁଲ କେବେ କରିବ ଚେଷ୍ଟା କରୁନ। ମାନେ ଯେଉଁ ଜିନିଷଟା ମୁଁ ଆଣିକି ଦେଉଛି କି କିସ୍ କରୁଛି ବୋଲେ ଦାୟିତ୍ୱରେ ରଖିବାକୁ ଚେଷ୍ଟା କର। ତ ସାଙ୍ଗମାନେ, ଏଇ ଭିଡ଼ିଓଟା ସବୁ ସ୍ତ୍ରୀ ଲୋକମାନଙ୍କ ପାଇଁ। ଆମ ସ୍ଵାତୀ ଯେମିତି ମାନେ ବେଖାତରିଆ କାମ କରୁଛି, ଆଉ ଆପଣମାନେ ମଧ୍ୟ ଆପଣମାନଙ୍କର ସ୍ତ୍ରୀ ମଧ୍ୟ ସେମିତି କରୁଥିବେ। ତାଙ୍କର ବି ଆକ୍ଚୁଆଲି କାମ ଇଏରେ ତାଙ୍କେ ଟିକେ ମାଇଣ୍ଡରେ ଇଏ କରିକି ଇଆଡ଼େ ସିଆଡ଼େ ଜିନିଷଟା ରଖିଦିଏ, ଆମର କ୍ଷତି ହୁଏ। ଆଉ ସେଥିପାଇଁ ମଧ୍ୟ ମୁଁ ଆମର ଘରେ 2-3 ଥର ଖଣ୍ଡେ ହେଇଛି, ସେଥିପାଇଁ ମୁଁ ଭିଡ଼ିଓଟା ବନେଇଥିଲି। ମୁଁ ଆର ବୁଦ୍ଧିଟା ମୁଁ ଜାଣିକି ମୁଁ ଭିଡ଼ିଓଟା ବନେଇଥିଲି ହେଲା। ମୁଁ ବ୍ଲଗିଂ ଯେମିତି ଷ୍ଟାର୍ଟ କରିଥିଲି ସେମିତି ସକାଳଠୁ ଷ୍ଟାର୍ଟ କରିଛି, କିନ୍ତୁ ଏମିତି ହବ ବୋଲି ମୁଁ ଜାଣିନଥିଲି। ଆଜି ଭିଡ଼ିଓଟା ଦେଖନ୍ତୁ, ଏମିତି ପ୍ରକାର ମାନେ ଅଲଗା ୱେରେ ପଳେଇଲା ଭିଡ଼ିଓଟା। ଏମିତି ଭୁଲ କରନା ହେଲା, ମୁଁ ଯାଇକି ଆସୁଛି। ତ ସାଙ୍ଗମାନେ, ଆମେ ଏଇ ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରୁଛୁ, ଆଉ ପୁଣି ଭେଟ ହେବା ନେକ୍ସଟ ଭିଡ଼ିଓରେ।